କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପରେ କଠୋର ବରଗଡ଼ ପ୍ରଶାସନ। ଆଜି ରାତି 9ଟାରୁ ଆସନ୍ତା 28 ତାରିଖ ରାତି 9ଟା ଯାଏଁ ଜିଲ୍ଲାର କିଛି ଅଞ୍ଚଳକୁ ସଟ୍ଡାଉନ୍ ଘୋଷଣା କରାଯାଇଛି। ଅତାବିରା, ବରପାଲି ଏବଂ ବରଗଡ଼ ବ୍ଲକ ତହସିଲ ଏନ୍ଏସି ବନ୍ଦ ରହିବ। ସେହିପରି ପଦ୍ମପୁର ଏନ୍ଏସି, ବିଜେପୁର ବ୍ଲକ ଏବଂ ଏନ୍ଏସି, ସୋହେଲା ବ୍ଲକ ଏବଂ ତହସିଲ ଅଞ୍ଚଳ ହେବ ସଟ୍ଡାଉନ୍। ଏହି ସମୟରେ ଦୋକାନ ବଜାର ଆଦି ବନ୍ଦ ରଖିବା ପାଇଁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ସେପଟେ ପ୍ରଶାସନର ଏଭଳି କଟକଣାକୁ ବରଗଡ଼ ବ୍ୟବସାୟୀ ସଂଘ ଏବଂ ସଚେତନ ନାଗରିକ ପକ୍ଷରୁ ବିରୋଧ କରାଯାଇଛି। ଜିଲ୍ଲାରେ କରୋନାକୁ ନେଇ ଅଧିକ ସଚେତନ କରାଯାଉ, କିନ୍ତୁ ବିଭିନ୍ନ ଆଳ ଦେଖାଇ ନିର୍ଦ୍ଦିଷ୍ଟ ଭାବରେ ଦୋକାନ ବଜାର ବନ୍ଦ ହେଲେ ଗରିବ ବ୍ୟବସାୟୀ, କର୍ମଚାରୀ ବହୁତ କ୍ଷତିଗ୍ରସ୍ତ ହେବେ। ତେଣୁ ପ୍ରଶାସନ ସଟ୍ଡାଉନ୍ ଘୋଷଣାକୁ ବନ୍ଦ କରିବାକୁ ବ୍ୟବସାୟୀ ସଂଘ ଦାବି କରିଛି।
କରୋନା ସ୍ଥିତି ବର୍ତ୍ତମାନ ଆମର ଆଜି ବି ବରଗଡ଼ ଜିଲ୍ଲାରୁ 24 ଜଣ ପଜିଟିଭ୍ ଡିକ୍ଲେୟାର ହେଇଛନ୍ତି। ଆମେ ଆସନ୍ତାକାଲି ରାତି 9ଟାରୁ ସଟ୍ଡାଉନ୍ ପାଇଁ ନିଷ୍ପତ୍ତି କରିଛୁ। ଏଥିରେ ଆମ ଏସେନ୍ସିଆଲ ସର୍ଭିସେସକୁ ବାଦ ଦିଆଯିବ ଏବଂ କେନ୍ଦ୍ର ସରକାରଙ୍କ ଯେଉଁ ଅଫିସ ସଂସ୍ଥା ଅଛି, ଏଗୁଡ଼ା ସବୁ ବାଦ ଦିଆଯିବ।
ଛୋଟ ଛୋଟ ବେପାରୀମାନେ ବର୍ତ୍ତମାନ ଭୁକେ ରହିଲେନ, କୁଲିରେଜା କାମ କରବାର ନୌବତ ତାଙ୍କର ଆସିଲାନ। ତ ବର୍ତ୍ତମାନ ଆମକୁ କରୋନା ସାଙ୍ଗେ ବଞ୍ଚିବାର୍କେ ପଡ଼ବା, କରୋନା ସାଙ୍ଗେ ବଞ୍ଚିବାର କଳା ଶିଖବାରେ ପଡ଼ବା। ତ ବର୍ତ୍ତମାନ ଜିଲ୍ଲା ପ୍ରଶାସନର ଭୂମିକା ଏଇଟା ହେବାର କଥା କି କରୋନା ସାଙ୍ଗେ ଆମେ ଜନସାଧାରଣ କେନ୍ତିକିରି ବଞ୍ଚିମା, କେନ୍ତିକିରି ଆଗକେ ବଢ଼ମା କରୋନା ସାଙ୍ଗେ, ସେ କଳାଟା ବର୍ତ୍ତମାନ ଶିଖାବାରଟା କାମ ହେଉଛି ଜିଲ୍ଲା ପ୍ରଶାସନର, ସଚେତନ କରବାର।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ରଞ୍ଜନ କୁମାର ଦେବତା। ରଞ୍ଜନ, କରୋନାର କାୟା ଯେଉଁଭଳି ଭାବରେ ବଢୁଛି ତାକୁ ନଜରରେ ରଖିକି ବର୍ତ୍ତମାନ 28 ତାରିଖ ରାତି 9ଟା ଯାଏଁ ବରଗଡ଼କୁ ପ୍ରଶାସନ ତରଫରୁ ଘୋଷଣା କରାଯାଇଛି ସ୍ୱତନ୍ତ୍ର କଟକଣା, ଯେଉଁଠିକି ବ୍ୟବସାୟୀ ସଂଘ କୋଉଠି ନା କୋଉଠି ଏହାକୁ ବିରୋଧ କରୁଛନ୍ତି। କେମିତି ବର୍ତ୍ତମାନ ସ୍ଥିତିକୁ ଦେଖୁଛନ୍ତି?
ଗତକାଲି ବରଗଡ଼ ଜିଲ୍ଲାପାଳ ଆଜି ରାତି 9ଟାରୁ ଜୁଲାଇ 31 ତାରିଖ ପର୍ଯ୍ୟନ୍ତ ସଟ୍ଡାଉନ୍ ଘୋଷଣା କରିଥିଲେ, ଯାହାକୁ ନେଇ ବ୍ୟବସାୟୀ ସଂଘ ଓ ସଚେତନ ନାଗରିକ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଥିଲା ଏବଂ ବ୍ୟବସାୟୀ ସଂଘ ଓ ସଚେତନ ନାଗରିକମାନେ ଜିଲ୍ଲାପାଳ ଅଫିସକୁ ଆସି ଜିଲ୍ଲାପାଳଙ୍କ ସହିତ ମୁହାଁମୁହିଁ ହୋଇଥିଲେ ଏବଂ ଜିଲ୍ଲାପାଳଙ୍କୁ ଘେରାଉ କରିଥିଲେ। ସେମାନେ ଡିମାଣ୍ଡ କରିଥିଲେ, ଯେହେତୁ କରୋନାକୁ ନେଇ ବଞ୍ଚିବାକୁ ପଡ଼ିବ, କରୋନା ସମୟରେ ଜୀବନ ଯିବାକୁ ମଧ୍ୟ ଗୁରୁତ୍ୱ ଦେବାକୁ ପଡ଼ିବ, କାରଣ ସଟ୍ଡାଉନ୍ ହେଲେ ଲୋକେ ବହୁତ ହଇରାଣ ହେବେ, ଗରିବ ଖଟିଖିଆ ଲୋକ, ଏପରିକି ବ୍ୟବସାୟୀ ଏବଂ ଯେଉଁମାନେ କାମ କରୁଛନ୍ତି ସେମାନେ ବହୁତ କ୍ଷତିଗ୍ରସ୍ତ ହେବେ ଏବଂ ଭୋକ ଉପାସରେ ସେମାନଙ୍କର ଦିନ କଟିବ। ତେଣୁ କରୋନା ଲକଡାଉନ ସମୟ, ସଟ୍ଡାଉନ ସମୟରେ ଦୋକାନ ବଜାର ଖୋଲିବାକୁ ଅନୁମତି ଦେବା ସହ କେମିତି ଅଧିକରୁ ଅଧିକ ସଚେତନ କରାଯିବ, ନିୟମକୁ କଡ଼ାକଡ଼ି ପାଳନ କରିବ, ତାକୁ ନେଇ ଗୁରୁତ୍ୱ ଦେବାକୁ ଦାବି କରିଥିଲେ। କିଛି ସମୟ ପର୍ଯ୍ୟନ୍ତ ଯେ ଉତ୍ତେଜନା ଲାଗି ରହିଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଜିଲ୍ଲାପାଳ ଏବଂ ବ୍ୟବସାୟୀ ସଂଘଙ୍କ ଆଲୋଚନା ପରେ 3 ଦିନ ପାଇଁ ଯେଉଁ 31 ତାରିଖ ଯୋଉ ସଟ୍ଡାଉନ ଥିଲା ତା 3 ଦିନ କୋହଳ କରାଯାଇଥିଲା ଏବଂ ଜୁଲାଇ 28 ତାରିଖ ପର୍ଯ୍ୟନ୍ତ ବରଗଡ଼ ଜିଲ୍ଲାର ବରଗଡ଼ ସବ୍ ଡିଭିଜନ ଏବଂ ପଦ୍ମପୁର ଏନ୍ଏସି, ବିଜେପୁର ଏନ୍ଏସି ଏବଂ ବ୍ଲକ ସୋହେଲା ତହସିଲ ବ୍ଲକ ଅଞ୍ଚଳରେ ଏହି ସଟ୍ଡାଉନ ଘୋଷଣା କରାଯିବ ଏବଂ ସେହି ସମୟରେ ଦୋକାନ ବଜାର
ନିଶ୍ଚିତ ଭାବରେ ସଟ୍ଡାଉନ୍ ରହିବ 28 ତାରିଖ ପର୍ଯ୍ୟନ୍ତ ଏବଂ ସେହି ସମୟରେ ଦୋକାନ ବଜାର ବନ୍ଦ କରିବା ପାଇଁ ବର୍ତ୍ତମାନ ନିର୍ଦ୍ଦେଶ ଦିଆଯାଇଛି। ଯେଉଁଭଳି ଭାବରେ କରୋନାର ସ୍ଥିତି ବିଗିଡୁଛି ତାକୁ ଦୃଷ୍ଟି ଆଗରେ ରଖିକି ଏଭଳି ନିଷ୍ପତ୍ତି ନେବାକୁ ବାଧ୍ୟ ହୋଇଛି ପ୍ରଶାସନ। ଧନ୍ୟବାଦ। ରଞ୍ଜନ ଦେବତା ଥିଲେ ଆମ ପ୍ରତିନିଧି, ସବିଶେଷ ଆମକୁ ଅଧିକ ସୂଚନା ଦେଉଥିଲେ।